ଶ୍ରୀରାମ ଭାଇ ଆମରି ସେଇ ପାଖାପାଖି ରହୁଥିଲେ। ସେ ଡ୍ରାମା ଦେଖିବାକୁ ଆସନ୍ତି ରବୀନ୍ଦ୍ର ମଣ୍ଡପ। ଆସି ଦେଖିଲେ, ଦେଖି କହିଲେ, ଏଇ ପିଲା କିଏ? ଡାକିଲେ ତାକୁ। ଏଠି ବିଜୁ ସାର୍ଙ୍କ ସାଙ୍ଗ ହିସାବରେ ବିଜୁ ସାର୍ ତାକୁ ଡାକିଲେ ମୋତେ। ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା, ବସିଲୁ। କହିଲେ, ମୁଁ ସିନେମାଟା କରୁଛି, ତୁ କବି କାମ କରିବ? ମୋତେ ଭଲ ଲାଗିଲା। ମୁଁ ଆରେ, ପ୍ରଥମ ଥର କିଏ ଜଣେ ଡାକି କହୁଛନ୍ତି ସିନେମାରେ କାମ କରିବା ପାଇଁ। ମୁଁ ଆଜ୍ଞା ହଁ କରିବି। ଆସ ଆସ। ଆସି ତା ଆଉ ପଇସା ପତ୍ର କିନ୍ତୁ କିଛି ନାହିଁ। ମୁଁ କହିଲି, ପଇସା ନଦେଲେ ମୁଁ ଚଳିବି କେମିତି? ଇଏ ପଦିଏ କଥାରେ ସେ ମୋତେ କହିଲା, ତାହେଲେ ଠିକ୍ ଅଛି, କାମ କର, ତମେ ମୋ ସାଙ୍ଗରେ କାମ କର, ଅଭିନୟ ବି କର। ସେଠି ଆସିଷ୍ଟାଣ୍ଟ କଲି ଆଉ ଅଭିନୟ ବି କଲି। ଆମେ ସେତେବେଳେ ଧର ବିଜୟ ବାବୁ ମୁଖ୍ୟ ଥିଲେ, ବିଜୟ ସାର୍। ବିଜୟ ସାର୍ଙ୍କ କିଛି କାମ ମୁଁ କରିଦେଉଥିଲି, କିଛି କାମ ମିହିର ଦାସ କରୁଥିଲେ। ତ ଆମ ଏଇ ତିନି ଜଣଙ୍କ ଭିତରେ ଯାହା ଟଣା ଘୋଷଣା ହେଉଥିଲା। ଉତ୍ତମ ଭାଇ ନୋ ଡାଉଟ୍ ଗୋଟେ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କୌଣସି ଟ୍ରେଣ୍ଡରେ ନଥିଲେ, ଡ୍ରାମା କରୁଥିଲେ, କିଛି କିଛି ଡ୍ରାମା କରନ୍ତି। ଏମିତି ଖୋଲା ମେଲା ଲୋକ ଜଣେ, ଭାରି ଖୋଲା ମେଲା, ଖାଇବା ପିଇବା, ମସ୍ତି କରିବା, ମଜା କରିବା। ତାରି ଭିତରେ ସିଏ ଚାଲିଯିବାଟା ଟିକେ ଭଲ ହେଲାନି, ମୋତେ ବହୁତ ବାଧିଲା ଟିକେ, କାରଣ ଗୁଡ଼ାଏ କାମ ତାଙ୍କ ସାଙ୍ଗରେ କରିଛି। ଆମ ଓଡ଼ିଶାର ଓଡ଼ିଆ ଷ୍ଟାର ହିନ୍ଦୀରେ ଶାହରୁଖ ଖାଁ ହେଇପାରନ୍ତି, ଏଠି କିନ୍ତୁ ଜୟ ଶ୍ୟାମ ସାମଲ। ମୁଁ ତ ଭାବେ ଜୟ ଭାଇଙ୍କ ହସକୁ ଶାହରୁଖ ଖାଁ କପି କରିଛି ବୋଧେ, ଜୟ ଭାଇର କଥାକୁ ଶାହରୁଖ ଖାଁ କପି କରିଛି ବୋଧେ। ଏ ସିଏ କହିଲା ବେଳକୁ ଇଏ ବି ଏକା, ଦୁଇ ଜଣଙ୍କର ଟୋନାଲ କୋଡ ଏକା ଏକଦମ। ତାଙ୍କର ହିରୋ ହେଲେ ଆମର ଏଠି କମେଡ଼ିଆନ।
ସାର୍, ଶ୍ରୀରାମ ପଣ୍ଡାଙ୍କ ସହିତ ଆପଣ ଏତେ କ୍ଲୋଜ୍ ଥିଲେ, କହିବାକୁ ଗଲେ ଆପଣଙ୍କ ପାଇଁ ସେ ସବୁକିଛି ଥିଲେ ଆଉ ସବୁକିଛି ସମୟ ମଧ୍ୟ ଆପଣ ତାଙ୍କ ସହିତ ଦେଖିଛନ୍ତି, ବିତେଇଛନ୍ତି। ସେ ଯେଉଁ ସନ୍ନ୍ୟାସ ନେଇଗଲେ ସାର୍, ଆପଣ କିଛି ସେ ବିଷୟରେ ଆଇଡ଼ିଆ ଥିଲା? ସେ କହିଥିବେ କିମ୍ବା ଇଚ୍ଛା ଉଠିଗଲାଣି ମୋର ସିନେମା ଲାଇନ୍ରୁ କିମ୍ବା ପର୍ସନାଲ ଲାଇଫ୍ରୁ, କିଛି ସେୟାର?
ସେମିତିଆ କିଛି କହିନାହାନ୍ତି ମୋତେ। ସିଏ ଗଲେ କେତେବେଳେ ମୁଁ ବି ଜାଣିନଥିଲି। ସେ ଯାଇସାରିକି ଫେରିବାର ବର୍ଷକ ପରେ ହିଁ ସେତେବେଳେ ଆସିଲେ ଭୁବନେଶ୍ୱର, ସେତେବେଳେ ଖୋଜିଥିଲେ, ଯାଇଥିଲି। ଏମିତି ଗୋଟେ କରିଦେଲି ରେ, ଭଲ ହେଲା ରେ ଭାଉଜ, ଭଲ ହେଲା। ଆରେ ସଂସାର ଫଂସାର ତ୍ୟାଗ ଅଛି ରେ, କ'ଣ ସଂସାର ହବ ହବ, ସବୁ କରିଛନ୍ତି, ମଣିଷ ହେଇଗଲେଣି, ସମସ୍ତେ କରିବେ, କ'ଣ ବ୍ୟସ୍ତ ହେବାର ଅଛି? ଏଇଭଳିଆ ଖୋଲା କଥାରେ ସେ କହିଥିଲେ। ମୁଁ ବିଶ୍ୱାସ କରିନେଇଥିଲି ଯେ ହଁ ଯାହା ହଁ କ'ଣ ଭାବନା ଭିତରେ ଆସିଲା। ମୁଁ କାହିଁ କ'ଣ ଭାଇ ଏମିତି ହଠାତ୍ ନା ଆସିଲା ରେ, କ'ଣ ମନ ଭିତରେ ପଳେଇଲି। ଆଉ ତାପରେ ଆସିକି ଜଏନ୍ କଲି ଆସିଷ୍ଟାଣ୍ଟ ହିସାବରେ ଶ୍ରୀରାମ ପଣ୍ଡାଙ୍କ ସାଙ୍ଗରେ। କୁରୁକ୍ଷେତ୍ର ଆରମ୍ଭ ହେଲା। ସିଏ ଡାକିଲେ ଯେ କହିଲେ, ଆରେ ଅଭିନୟ କରିବୁ। ଡ୍ରାମା କରୁଥିଲି, thank you mister ଗ୍ଲାଡ଼ ବୋଲି, ବିଜୟ ମହାନ୍ତିଙ୍କ ନିର୍ଦ୍ଦେଶନା। ବିଜୟ ମହାନ୍ତି ବି ଅଭିନୟ କରୁଥିଲେ, ଅଜିତ ଦାସ ବି ଅଭିନୟ କରୁଥିଲେ ସେଥିରେ। ମୁଁ ବି ରୋଲ୍ କରୁଥିଲି। ସେ ଶ୍ରୀରାମ ଭାଇ ଆମରି ସେଇ ପାଖାପାଖି ରହୁଥିଲେ। ସେ ଡ୍ରାମା ଦେଖିବାକୁ ଆସନ୍ତି ରବୀନ୍ଦ୍ର ମଣ୍ଡପ। ଆସି ଦେଖିଲେ, ଦେଖି କହିଲେ, ଏଇ ପିଲା କିଏ? ଡାକିଲେ ତାକୁ। ଏଠି ବିଜୁ ସାର୍ଙ୍କ ସାଙ୍ଗ ହିସାବରେ ବିଜୁ ସାର୍ ତାକୁ ଡାକିଲେ ମୋତେ। ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା, ବସିଲୁ। କହିଲେ, ମୁଁ ସିନେମାଟା କରୁଛି, ତୁ କବି କାମ କରିବ? ମୋତେ ଭଲ ଲାଗିଲା। ମାନେ ଆରେ, ପ୍ରଥମ ଥର କିଏ ଜଣେ ଡାକି କହୁଛନ୍ତି ସିନେମାରେ କାମ କରିବା ପାଇଁ। ମୁଁ ଆଜ୍ଞା ହଁ କରିବି। ଆସ ଆସ। ଆସି ତା ଆଉ ପଇସା ପତ୍ର କିନ୍ତୁ କିଛି ନାହିଁ। ମୁଁ କହିଲି, ପଇସା ନଦେଲେ ମୁଁ ଚଳିବି କେମିତି? ଇଏ ପଦିଏ କଥାରେ ସିଏ ମୋତେ କହିଲା, ତାହେଲେ ଠିକ୍ ଅଛି, କାମ କର, ତମେ ମୋ ସାଙ୍ଗରେ କାମ କର, ଅଭିନୟ ବି କର। ସେଠି ଆସିଷ୍ଟାଣ୍ଟ କଲି ଆଉ ଅଭିନୟ ବି କଲି। ତାପରେ ଯୁଗଳ ଦେବତାଙ୍କ ସାଙ୍ଗେ ଦେଖା, ସେଠୁ ରାଜୁ ମିଶ୍ରଙ୍କ ସାଙ୍ଗରେ ଦେଖା, ସମସ୍ତେ ତାଙ୍କ ପାଖକୁ ଟାଣି ନେଇଗଲେ ଆଉ ନିଜେ ଆପଣାର କଲେ, ଭଲ ଲାଗିଲା। ଏଇ ଚକାଆଖି ସବୁ ଦେଖୁଛି, ତା ଗୋଟେ ମୋଡ଼ ଦେଇଥିଲା ମୋର। ସେ ପର୍ଯ୍ୟନ୍ତ ବି ଆସିଷ୍ଟାଣ୍ଟ କାମ କରୁ ଚାଲୁଥିଲି। ଚକାଆଖି ସବୁ ଦେଖୁଥିଲି, ଓମପୁରୀ ଆସିବେ ଅଭିନୟ କରିବାକୁ, ମୁଁ ଆସିଷ୍ଟାଣ୍ଟ ଥାଏ। କିନ୍ତୁ ଓମପୁରୀ ହଠାତ୍ ମନା କଲେ ଯେ ସେ କରିବେ ନାହିଁ। ଭାରତ କି ଖୋଜ ବୋଲି ଗୋଟେ ସିରିଏଲ୍ ସେତେବେଳେ ଚାଲିଥାଏ, DD 1ରେ ଆରମ୍ଭ ହୋଇଥାଏ। ସିଏ ସେଥିରେ ଲିଡ଼୍ରେ ଥାଆନ୍ତି, ତେଣୁ ସେ କରିପାରିବେନି। ରାଜୁବାବୁଙ୍କ ସାଙ୍ଗ ସିଏ, ରାଜୁ ମିଶ୍ରଙ୍କର ସାଙ୍ଗ ହିସାବରେ ମନା କଲେ। ଗୋଟେ ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନ୍ ଥାଏ, କ'ଣ କରିବା ବୋଲି ଗୋଟେ ଇଣ୍ଟରଭ୍ୟୁ ଚାଲିଲା। ମୋର କିନ୍ତୁ ଭାରି ଇଚ୍ଛା ଥାଏ ଯେ ଚରିତ୍ରଟା ବଢ଼ିଆ ହେଇଛି, କାରଣ ଓମପୁରୀ ଚରିତ୍ରଟା କରିବା ପାଇଁ, କାରଣ ସିଏ ଆସିବେ, ଅଳ୍ପ ଦିନରେ କାମ ସରିବ, ସିଏ ଯିବେ। ସେଥିପାଇଁ ତାଙ୍କୁ ଗୋଟେ ଜାଣିଶୁଣି ଗୋଟେ ତିଆରି କରାହେଇଥାଏ ଗୁଙ୍ଗା ଚରିତ୍ର। ବେଶୀ କଥାବାର୍ତ୍ତା ହେଲେ ସିନା ତାଙ୍କୁ ପ୍ରୋବ୍ଲେମ୍ ହେବ, ଅଭିନୟରେ ତ ପାର ହେଇଯିବେ ସେ, ଅଭିନୟ ମାହିର ଲୋକ, ଅଭିନୟ ବଢ଼ିଆ ହେବ। ମୋର କିନ୍ତୁ ଭାରି ଇଚ୍ଛା ଥାଏ, ଯେହେତୁ ଖାଲି ଅଭିନୟରେ ଅଛି ସେ କଥାଟା, ତେଣୁ ମୋର ଭାରି ଇଚ୍ଛା ଥାଏ। ତେଣୁ ମୁଁ ନିଜେ କ'ଣ କଲି, ସମରେଶ ପାଲ ମେକଅପ୍ ଥାଆନ୍ତି, ନିର୍ମଳ ଦାସ କଷ୍ଟ୍ୟୁମ୍ରେ ଥାଆନ୍ତି, ତେଣୁ ତାଙ୍କୁ କହିକି ସଜ ହେଇଗଲି ପୁରା, ହେଇକି ଚାଲିଲି। ଆସିକି ପହଞ୍ଚିଗଲି ଲଞ୍ଚ ଟାଇମ୍ରେ। ସେ ନୁପୁର ହୋଟେଲ ବୋଲି ଗୋଟେ ଥାଏ ଶ୍ରୀଆସ୍ୱାତୀ ସାମ୍ନା ପାଖରେ, ସେଇ ହୋଟେଲର 19 ନମ୍ବର ରୁମ୍ ଏବେ ମନେ ଅଛି। ଏଠି ବସିଥାନ୍ତି ରାଜୁ ମିଶ୍ର, ଅମିୟ ପଟ୍ଟନାୟକ, ଖୋକା ଭାଇ, ଅକ୍ଷୟ ମହାନ୍ତି, ସୁବୋଧ ପଟ୍ଟନାୟକ, ହର ପଟ୍ଟନାୟକ, ବିକାଶ ଚୌଧୁରୀ ଆଉ ଅମିୟ ବାବୁଙ୍କର ଜଣେ ଜଣେ ସାଙ୍ଗ କିଏ, ଏମିତି ସେଇ ରୁମ୍ ଭିତରେ ବସିଥାନ୍ତି, କଥାବାର୍ତ୍ତା ଚାଲିଥାଏ। ସମସ୍ତେ ଇଣ୍ଟରଭ୍ୟୁ ଥିଲେ, ଇଣ୍ଟରଭ୍ୟୁ ଆସିକି ବସିଛନ୍ତି। ଆଉ ମୁଁ କବାଟ ନ କରି ଭିତରକୁ ପଶିଲି ଏବଂ ମୋତେ ଦେଖୁ ଦେଖୁ ଖାଇ ପାଖକୁ ଆସିଲେ, କହିଲେ, ଆରେ ଅଶ୍ରୁ ନା? ସେଠୁ ମୁଁ ହଁ ମାରିଦେଲି ଯେମିତି, କହିଲା, କ'ଣ କ'ଣ ଦେଖାହେଉଛି, ବଢ଼ିଆ ଦେଖାହେଉଛି, ଆଉ ଇଆଡ଼ୁ ସିଆଡ଼ୁ କ'ଣ ଖୋଜୁଛ, ଏହାକୁ ନିଅ। ମୁଁ ସେଠୁ ରାଜୁବାବୁ ବି ହଁ ମାରିଲେ। ଅମିୟ ବାବୁ କହିଲେ, ନା ନାଇଁ, ଆମ ଟୋକା ଆମ ପାଖରେ ଥାଉ, ସେ ଡିରେକ୍ସନ୍ କାମ କରିବ ପ୍ଲସ୍ ଅଭିନୟ କରିବ। ସେଠି ବି ଗୋଟେ ଭଲ ଏବଂ ନ୍ୟୁ କମର୍ ହିସାବରେ କୁରୁକ୍ଷେତ୍ର ବେଳଠୁ ତ ରେକଗ୍ନାଇଜ୍ ହେଇଥିଲି, ଏଠି ଆଉ ଦୁଇ ପାଦ ଆଗକୁ ବଢ଼ିଲା। ତେଣୁ ତାପରେ ଧୀରେ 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 ଏମିତି ଏମିତି ହେଇକି ଚାଲିଲା। ଷ୍ଟ୍ରଗଲ୍ଟା ହୁଏ, ସମସ୍ତେ କରିବେ, କରିବେନି କାହିଁ, ସମସ୍ତଙ୍କର ଥାଏ।
ମାନେ ପ୍ରଥମ ଚଳଚ୍ଚିତ୍ର କୁରୁକ୍ଷେତ୍ର ଥିଲା ନା?
ହଁ, କୁରୁକ୍ଷେତ୍ର ପ୍ରଥମ ଚଳଚ୍ଚିତ୍ର।
ସେତେବେଳେ ଦରମା ଆପଣଙ୍କୁ କେତେ ମିଳିଥିଲା ସାର୍?
ହଁ, ଦରମା ପୁଣି କ'ଣ କରାଯିବ ବୋଲି ମୁଁ ପଇସା ମାଗିଲି ଥରେ। ଶ୍ରୀରାମ ଭାଇ ଟିକେ ବହୁତ ଭଲ ପାଆନ୍ତି, ଭାଉଜ ବି, ତ୍ରିପୁରା ଭାଉଜ ବି ବହୁତ ଭଲ ପାଆନ୍ତି। ଘରେ ରୋଷେଇବାସ ହେଇଥିଲେ ପ୍ରଥମେ ଆମକୁ ଖାଇବାକୁ ଦେବେ, ତାପରେ ଆଉ ଯାହାକୁ କଥା, ଏ ଅଶ୍ରୁ ଆ ଆ ବ ଆ ବସ ଆ ଯା। ତାଙ୍କ ପୁଅ, ଦୁଇ ଜଣ ପୁଅ ସାନ ସାନ ହେଇଥାନ୍ତି। ଆଉ ଭାରି ଭଲ ଲାଗେ, ପାଖାପାଖି ଥାନ୍ତି ତ ସବୁବେଳେ, ଯେତେବେଳେ ଯାହା ହେଲା ଆମେ ଦୌଡ଼ି ଆସୁ ସେଠିକି। ମୁଁ, ଲୁଲୁ ଭାଇ ଜଣେ ଥିଲେ ଆମର କଟକର, ହର ଭାଇଙ୍କ ସାଙ୍ଗ, ସିଏ ବି ଆସିଷ୍ଟାଣ୍ଟ ଥାନ୍ତି। ଏମିତି ଦୁଇ ଜଣ ପ୍ରାୟତଃ ତାଙ୍କରି ଘରେ ନଟରପଟର ହଉ, ପାଖାପାଖି ବସୁ। ପଇସା କଥାଟା କହି ହୁଏନି। ଶ୍ରୀରାମ ଭାଇ ଥରେ କହିଲେ, କ'ଣ କିରେ, ତୋର ପଇସା ଦରକାର ନାହିଁ କିରେ? ମୁଁ କହିଲି, ଦେଉନାହାନ୍ତି। କେତେ ପଇସା ନେବୁ, କ'ଣ କରିବୁ ପଇସା ନେଇକି ଆଗେ କହ। ସେଠୁ ମୁଁ କହିଲି, ଏ ଘରକୁ ଗୋଟେ ଫିଲ୍ଟର ନେବି। ଏ କହିଲେ, ଆଚ୍ଛା ରହ ଚାଲ, ମୁଁ ତ ଫିଲ୍ଟରଟେ କିଣିଦେବି ବୋଲି କହିଲେ। ଏ ଫିଲ୍ଟରଟେ କିଣିଦେଲେ। ଆଚ୍ଛା, ଫିଲ୍ଟରଟା ବୁଝିଲା ବେଳକୁ ହାର୍ଡ଼ଲି ସେ 1500 2000 ଭିତରେ କିଣା ପଡ଼ିଲା। ମୁଁ କହିଲି, ମୋର କ'ଣ ଏତିକି ପଇସା ଦେଇଥାନ୍ତ କି? ସେ କହିଲେ, କାଇଁ ଆଉ ଦେବି କି? ମାନେ ଆପଣ ଦେବେ ନା ଆଉ ନଦେଲେ କେମିତି କ'ଣ ମୁଁ ଖାଇବି, କେମିତି ଏଠି ରହିବି? କିରେ, ଆମ ଘରେ ତ ଖାଉଛୁ, ଆଉ ଏ ତ ପିନ୍ଧା ପ୍ୟାଣ୍ଟ ସାର୍ଟ ତ ପିନ୍ଧିଛୁ, ଆଉ ଦୁଇ ହଳ କିଣିଦେବା ତୋର, ଚାଲ, ଆଉ କ'ଣ ଅସୁବିଧା କ'ଣ? ଆରେ ମୁଁ ଏମିତି ଗୁଙ୍ଗୁ ହେଲି। ତ୍ରିପୁରା ଭାଉଜ କହିଲେ, ହେ ତାକୁ କିଛି ପଇସା ଦିଅ, ଖାଲି ଫିଲ୍ଟରଟା ଧରେଇଦେଲେ ସେ ଘରକୁ ନେଇକି ଯିବ, ଖାଲି ସେଇଟାକୁ ଘରେ ବାପା ମାଆଙ୍କ ପାଖରେ ନେଇ ପହଞ୍ଚି ଏଇଆ କହିବ। ସେଠୁ କହିଲେ ନାଇଁ। ସେଠୁ ମୋତେ 10,000 ଟଙ୍କା ଦେଲେ ଶ୍ରୀରାମ ଭାଇ। ସେତେବେଳେ ଡିରେକ୍ସନ୍, ଅଭିନୟ ସବୁ କରୁଥିଲି ଏବଂ ଟୋଟାଲି ଆର୍ଟର କାମ ମଧ୍ୟ ତାଙ୍କ ସାଙ୍ଗରେ ବି ଦୌଡ଼ିକି କରିଛି, ମେକଅପ୍ରେ ବି ସାହାଯ୍ୟ କରିଛି। ମାନେ ସବୁ ଯେତିକି ଯାହା ଜାଣିଥିଲି ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ାରେ ସବୁ ସେଇଠି ବ୍ୟବହାର କରିଦେଇଥିଲି। ତେଣୁ ମୋତେ 10,000 ଟଙ୍କା ସେ ଦେଇଥିଲେ ସେତେବେଳେ, 10,000 ପ୍ଲସ୍ ଫିଲ୍ଟର। ଫିଲ୍ଟର ନେଇ ଘରକୁ ଗଲି, ହଁ, ବୋଉ ହାତରେ 10,000 ଟଙ୍କା ଦେଲି। ମୁଁ କହିଲି, ଏଇଟା ତୋ ହାତରେ ରହିଲା। କହିଲା, ଏତେ ପଇସା କ'ଣ? ମୁଁ କହିଲି, ଏବା ଦେଇଛନ୍ତି ସିନେମାରେ ନା। ହେ, ତୁ କେଉଁଠୁ ଆଣିଛୁ ବୋଧେ, ଆଉ କାହା ନେଇ ଆସିଛୁ, କ'ଣ କରୁଛୁ? ସିନେମାରେ ଏତେ ପଇସା ଦେବେ? ହଁ, ମୁଁ କହିଲି ନାଇଁ, ଦେଇଛନ୍ତି। କହିଲେ ଯାହା ବାପାଙ୍କୁ ଦେଖାଇଲେ, ବାପା କିଛି କହିଲେନି, ଚୁପ୍ ରହିଲେ। ବାପା ସେତେବେଳକୁ ଭଲ ପାଇବା ଆରମ୍ଭ କରିଦେଲେଣି ଟିକେ ରେଡ଼ିଓ ଡ୍ରାମା ଶୁଣିବା ବେଳଠୁ। ତେଣୁ ନାଟକ ପ୍ରତି ହଁ କରୁଛୁ ତ କରୁ, ଆଉ କ'ଣ କରାଯିବ? ଗାଁ ଲୋକମାନେ ଯେହେତୁ ଭଲ ପାଇଲେ, ସିଏ ବି ଭଲ ପାଇବା ଆରମ୍ଭ କରିଦେଇଥିଲେ। ଚାଲିଛି।
ସେତେବେଳେ ଆପଣ 10,000 ଟଙ୍କା ନେଇ ଘରକୁ
ହଁ। ତାପରେ ଅଧିକା ପଇସାଟେ ମିଳିଥିଲା ଅମିୟ ଭାଇଙ୍କର, ଅମିୟ ପଟ୍ଟନାୟକଙ୍କର ସିନେମାରେ ଛକାଇକି ସବୁ ଦେଖୁଛି, 25,000 ଟଙ୍କା ମିଳିଥିଲା ଆସିଷ୍ଟାଣ୍ଟ ସାଙ୍ଗରେ ଅଭିନୟ। ତାପରେ ଅଧିକା ପଇସା ପାଇଥିଲି, ଗୋଟେ ଯାଇଥିଲି ଦେବନ ସିନେମା କରିବା ପାଇଁ, ତାମିଲ ସିନେମା ଗୋଟେ। ସେଠି ତାର ଡିରେକ୍ଟର ଥିଲେ ଅରୁଣ ପାଣ୍ଡିଆନ, ତାମିଲର। ଆମର ଏଠିକି ଆସନ୍ତି ଜୁଡୋରାମ ଫାଇଟ୍ ମାଷ୍ଟର, ସିଏ ମୋତେ ନେଇଯାଇଥିଲେ ସେଠିକି। ସେ ତାଙ୍କ ସାଙ୍ଗରେ ସିଲେକ୍ଟ କରେଇଥିଲେ ସେଠି। ଟିକେ ଭଲ ପାଆନ୍ତି ମୋତେ ଟିକେ, ସିଏ ଡାକି ନେଇଥିଲେ। ମୁଁ ସେଠି ଯାଇ କରିଥିଲି। ସେଠି ମୋତେ ଆପଣ କହିଲେ ବୋଧେ ଆପଣ ବିଶ୍ୱାସ କରିପାରିବେନି, ମୋତେ ପଚାରିଥିଲେ କେତେ ପଇସା ବୋଲି। ମୁଁ କହିଲି, ମାନେ ବଢ଼େଇ ବଢ଼େଇକି କହିଦେଇଥିଲି, ମୁଁ ତ ପର୍ ଡେ 10,000 ଟଙ୍କା ନେଉଛି। ଆଉ ମାନେ ମୋ ମୁହଁକୁ କେମିତି ଅନେଇକି ସେ ବଲ ବଲ ହେଇକି ଅନେଇଲେ। ଆଉ ସେ ପ୍ରଡକ୍ସନ୍ ପିଲାଟା ବହୁତ ଭଲ ପାଇ ଯାଇଥିଲା କି କ'ଣ କେଜାଣି, ରାମ ବାବୁଙ୍କର ସାଙ୍ଗ ବୋଲି ସିଏ ଏଷ୍ଟାବ୍ଲିଶ କରିଲେ, ମୋ मेरा फ्रेंड है अश्रु, मेरा फ्रेंड है, वो डायरेक्शन में काम करता है और एक्टिंग भी बहुत बढ़िया अच्छा आर्टिस्ट है। ଏ କହିଲି, ଏମିତି କହିଦେଇଥିଲେ ବୋଲି ସେ ମୋତେ ଟିକେ ପସନ୍ଦ କରି ଯାଇଥିଲେ ପ୍ରଡକ୍ସନ୍ ପିଲାଟି। ସିଏ ନେବା ଆଣିବା ପାଖରେ और ଅଶ୍ରୁଜି ମହାନ୍ତି ଜି कैसे ସବୁବେଳେ ପଚାରନ୍ତି। ମୁଁ ଯେମିତି ତାଙ୍କ ଆଗରେ କହିଥିଲି, ସିଏ ଆସି ପଚାରୁଥିଲେ ତ ତାଙ୍କ କହିଥିଲି, ମୋ ହାତକୁ ଚାପିଦେଲେ, କହିଲେ, देखो, इतने कम में तुम काम करता है उड़ीसा में, ମୋତେ ଟିକେ ଭାରି ଲାଜ ଲାଗିଥିଲା। ମାନେ ସେଦିନ ବି ଆଖିରେ ପାଣି ଆସିଯାଇଥିଲା ଯେ ସତରେ ଆମକୁ ମାନେ କେମିତି ବ୍ୟବହାର କରୁଛନ୍ତି ଯେ ଏ ଚାଲିଛି ସେଠି। ପଇସା ମାନେ ଆପଣ ଭାବିପାରିବେ, ମୁଁ ଆସିଲା ବେଳକୁ 2 ଲକ୍ଷ ଟଙ୍କା ଧରିକି ଆସିଥିଲି। 4 ଦିନ କାମ ଥିଲା, 4 ଦିନରେ 2 ଲକ୍ଷ ଟଙ୍କା ମୁଁ ଧରିକି ଆସିଥିଲି ସେଠୁ।
ଆଖିରେ ଲୁହ କାହିଁକି ପଳେଇ ଆସିଲା ସାର୍?
ସେଇ ସମୟର କଥା ଏବଂ ଆଜିକାର କଥା, ଏପର୍ଯ୍ୟନ୍ତ ବି ଆମେ ଟାଣି ହେଇକି ସେଇ ଜାଗାରେ ପହଞ୍ଚି ପାରୁନୁ। ସେମାନଙ୍କ ମନୋବୃତ୍ତି କ'ଣ, ଆମ ମନୋବୃତ୍ତି କ'ଣ, ସେଇଥିପାଇଁ ମୋ ଆଖିରେ ପାଣି ଆସିଲା।
ଆପଣ ଲାଗୁଛି ସାର୍ କଷ୍ଟର ସେ ମୂଲ୍ୟଟା ମିଳୁନି ଆଜିଯାଏଁ?
ହଁ, ସମସ୍ତେ ଯେମିତି ଅନୁଭବ କରିପାରୁଛନ୍ତି, ଚାଲି।
ଆହୁରି ବି ବହୁତ କଷ୍ଟ ଥିବ ନା ସାର୍ ଯୋଉଟା?
ହଁ, ଅଛି, ଏମିତି ନାହିଁ କ'ଣ। ସିନେମା ଲାଇନ୍ ଭିତରେ ଆପଣ ମୁଣ୍ଡ ପୁରେଇକି ଯିବେ ମାନେ ଏଇଟା କେତେବେଳେ କେଉଁ କଥା ହେବ। ଭାବିଥିବେ ଯେ ମୁଁ ବୋଧେ ଫ୍ରିଡ଼ମ୍ରେ ଅଛି ଅଭିନୟ କରିବାକୁ, ମୁଁ ପଶି ଆସିଥିଲି ସେଇଥିପାଇଁ, ନିଜ ଖୁସିରେ ରହିବି, ଇଚ୍ଛା ପାଇଲେ କାମ କରିବି, ନହେଲେ କରିବିନି, ଚାକିରି କ'ଣ କରିବି, ସରକାରଙ୍କ ପାଖରେ କ'ଣ ମୁଣ୍ଡ ବିକିଦେବି, ଏହା ଭାବିକି ପଶି ଆସିଥିଲି। କିନ୍ତୁ ଏଠି ବାରମ୍ବାର ମୁଣ୍ଡ ବିକିବାକୁ ପଡ଼ୁଛି ପ୍ରତି ମୁହୂର୍ତ୍ତରେ, ସବୁ ଜାଗାରେ। ଏ ଖାଲି ମୁଁ ନୁହେଁ, ସମସ୍ତଙ୍କୁ ପଚାରିଲେ କହିବେ, କିଏ ଲୁଚେଇ ପାରେ ଏ କଥା? ମୁଁ ଖୋଲା କହିଦେଲି, କିନ୍ତୁ ଏବେ ବି ମୁଣ୍ଡ ବିକିବାକୁ ପଡ଼ୁଛି, ମୁଣ୍ଡ ବିକିବାକୁ ପଡ଼େ।
ମୁଣ୍ଡ ବିକିବାକୁ ମାନେ ସାର୍ କ'ଣ କରିବା ପାଇଁ ପଡ଼େ? ଲାଇକ୍ ସେ ଯେତିକି କହୁଛନ୍ତି ସେତିକି କରିବା ପାଇଁ ପଡ଼ିବ ୟା ରିକ୍ୱେଷ୍ଟ କରିବା ପାଇଁ ପଡ଼େ, କ'ଣ କରିବା ପାଇଁ ପଡ଼େ ଏକ୍ଜାକ୍ଟଲି?
ଆପଣଙ୍କୁ ଏତିକି ପଇସାରେ କରିବାକୁ ପଡ଼ିବ, ଆପଣ ବିକଳ ହେବେ, କାରଣ ଆପଣଙ୍କର ଦରକାର ଅଛି ନା, ଆପଣ ଚଳିବେ କେମିତି? ତ ବିକଳ ହେଇକି ତାହେଲେ ଠିକ୍ ଅଛି, ନହେଲେ ସେ ଆଉ କାହାକୁ ନେଇଯିବେ। ଆପଣଙ୍କର ଅଭିନୟଟା କ'ଣ, ଆପଣଙ୍କୁ କେତେ ପଇସା ଦେଲେ ଠିକ୍ ହେବ, ସେ କଥା କିଏ ବିଚାରକୁ ଆଣିବେନି ଯେ ଇଏ ଲୋକଟା ୟାକୁ ଇଏ କରିବ କାମ, ତେଣୁ ତାକୁ ତା ପାଇଁ ଏମିତିଆ କହିଲେ ଭାବିଦେଲେ କେମିତି ହେବ? ନାଇଁ ନାଇଁ, ସେ ନହେଲେ ନାହିଁ, ତାକୁ ନେଇଯିବା, ଯିଏ ନହେଲେ ନାହିଁ ତାକୁ ନେଇଯିବା। ମାନେ ସମସ୍ତେ ଏଠି ଧୁଆମଳା ଅଧୁଆ ମୂଳା ସବୁ ସମାନ।
ରିପ୍ଲେସ୍ ସାଙ୍ଗେ ସାଙ୍ଗେ କରିଦେବେ।
ସାଙ୍ଗେ ସାଙ୍ଗେ ସେଇଟା କହିଯିବ, ସେଇଟା ହେଇଗଲେ ତୁମ ପରିବାର। ଏଇଟା ମୁଁ ମୋ କଥା କହୁନି, ସମସ୍ତଙ୍କ ମନ କଥାଟା କହୁଛି। ମୁଁ ତା ଭିତରେ ତ ଘର କରିଛି, ତାରି ଭିତରେ ତ ମୁଁ ସେ ମୋ ସ୍ୱାଭିମାନ ରଖିକି ମୁଁ ତା ଭିତରେ ଘର କରିଛି, ମୋ ପିଲା ଛୁଆଙ୍କୁ ମଣିଷ କରେଇଛି, ଗାଡ଼ି କିଣିଛି, ସବୁ କଥା କରିଛି। ମାନେ ସଂସାର ଭିତରେ ଯେମିତି ଏଷ୍ଟାବ୍ଲିଶ ହେବା କଥା ମୁଁ ହେଇଛି। ମୋ ପରିବାର ପାଖରେ, ମୋ ଦୁନିଆ ପାଖରେ ମୁଁ ଠିକ୍ରେ ଅଛି। ମୁଁ ମୋ କଥା କହୁନାହିଁ, ଏଇଟା ଅନ୍ତର୍ଦ୍ୱନ୍ଦ୍ୱ କଥାଟା, ଏ ଭିତର ଭିତର କଥା। ସବୁ କଳାକାରଙ୍କ ପାଖରେ ପ୍ରାୟ ସେମିତି ସେମିତି ଅବସ୍ଥା ହେଇ ହେଇ ଆସେ। ତେଣୁ ଏମିତି ଚାଲିବ, ଏ କରିବେ ସବୁ ହେବ।
ସାର୍, ଆପଣଙ୍କର ସେତେବେଳେ କିଏ ଗୋଟେ କମ୍ପିଟିଟର୍ ଥିଲା ଯାହାକୁ ମାନେ ଆପଣ ନହେଲେ ନାହିଁ ସିଏ ନେଇଯିବ? ତ ଆପଣଙ୍କୁ କେବେ କେଉଁ ବଡ଼ କଳାକାରଙ୍କ ସହିତ ରିପ୍ଲେସମେଣ୍ଟ କରାଯାଇଛି କି, ଯେଉଁଟା ଆପଣଙ୍କୁ ବାଧିଥିବ ପଛରେ?
ନା, ଆମେ ସେତେବେଳେ ଧର ବିଜୟ ବାବୁ ମୁଖ୍ୟ ଥିଲେ, ବିଜୟ ସାର୍। ବିଜୟ ସାର୍ଙ୍କ କିଛି କାମ ମୁଁ କରିଦେଉଥିଲି, କିଛି କାମ ମିହିର ଦାସ କରୁଥିଲେ। ତ ଆମ ଏଇ ତିନି ଜଣଙ୍କ ଭିତରେ ଯାହା ଟଣା ଘୋଷରା ହେଉଥିଲା। ତିନି ଜଣଙ୍କ ପରେ ପରେ ଧୀରେ ଧୀରେ ବିଜୟ ସାର୍ ଗୋଟେ ଅଲଗା ଜାଗାରେ ରହିଲେ, ମିହିର ଭାଇର ମୋର ଏମିତି ଟିକେ ଟଣାଟଣି ହଉ। ତାପରେ ଧୀରେ ଧୀରେ ସେଥିରେ ବି କ'ଣ କେମିତି ହେଇକି ସେଠି ବି ସେମାନେ ବ୍ୟସ୍ତ ରହେ, ମୁଁ ଟିକେ ଅଲଗା ଗୋଟେ ଡ୍ରାମା କରେ, ନାଟ ତାମସାରେ ବ୍ୟସ୍ତ ରହିଯାଏ, ଡ୍ରାମାକୁ ଛାଡ଼ିପାରେନି, ଯାତ୍ରାକୁ ଛାଡ଼ିପାରେନି। ତେଣୁ ସେ ନେଇକି ମଧ୍ୟ କେତେ ଗୁଡ଼ିଏ କାମ କମିଯାଏ, ଏମିତି ସବୁ ହୁଏ। ଆମ ଭିତରେ କିନ୍ତୁ ଚାଲେ, ବଣ୍ଡିଙ୍ଗ ଭଲ ଥିଲା ସମସ୍ତଙ୍କ ଭିତରେ। କଥାବାର୍ତ୍ତା ପଚାରି ଦେଉ, ଯଦି କିଏ ମୋ କାମ ସିଏ ନେଉଛି ସିଏ ପଚାରେ, ନହେଲେ ତା କାମ ଯଦି ମୁଁ ନେଉଛି ମୁଁ ପଚାରିଦିଏ, ଆରେ ମୋତେ କ'ଣ କହୁଛନ୍ତି, ତୁମେ କରିବ ନା ନାହିଁ? ହଁ, ତୁମେ କରୁଛ, ତୁମକୁ କହୁଛନ୍ତି କି? ହଁ ହଁ, ତମେ କରୁନ କର, ମୋର ଅସୁବିଧା କିଛି ନାହିଁ, ମାନେ ପଇସା ପତ୍ର ପ୍ରୋବ୍ଲେମ୍ କିଛି ଅଛି କି ନା? ଏମିତି କଥାବାର୍ତ୍ତା ବଣ୍ଡିଙ୍ଗ ହୁଏ ମିରିଆରେ ମୋର ଚାଲେ।
ପଇସା ପତ୍ରର ପ୍ରୋବ୍ଲେମ୍ ସାର୍ କେବେ ହେଇଛି ଏଇ ଯେଉଁ ସିନେମା ଲାଇନ୍କୁ ଆସି ସାରିଲା ପରେ?
ପଇସା ପତ୍ର ଏବେ ବି ପ୍ରୋବ୍ଲେମ୍ ହେଉଛି। କ'ଣ ଆପଣ ମାନେ ନ ଦେଖିଲା ଭଳିଆ କହୁଛନ୍ତି ମୋତେ? ପଇସା ପତ୍ର କ'ଣ ଏବେ ବି ପ୍ରୋବ୍ଲେମ୍ ହେଉନି? 5 ଟଙ୍କା ଦେବା ପାଇଁ କହିଲା ବେଳକୁ ପ୍ରଡ୍ୟୁସରଙ୍କ ଛାତି କ'ଣ ହେଇଯାଉଛି, ଏତିକି ପଇସା, ଏତେ ପଇସା, ହଁ 3 ଟଙ୍କାରେ ହଉ। ଆରେ ଏ କଥା, କ୍ୟାମେରା ଭଡ଼ାଟା ଦେବା ପାଇଁ କଷ୍ଟ ହେବନି, କ୍ୟାମେରା ଭଡ଼ା ଦେବାକୁ ପଡ଼ିବ ବାଧ୍ୟ। ଲାଇଟ୍ ପିଲା କାମ କରିବେ, ତାଙ୍କ ବାଟା ଦେବାକୁ ବାଧ୍ୟ। ସିଏ ବାଟା ନେବେ ତିନିଥର କାମ କରିକି ତାଙ୍କୁ ଦେଇପାରିବ। ଗୋଟେ କଳାକାରଟେ ସକାଳୁ ଆସିବ, ରାତି ପାଇଲା ପର୍ଯ୍ୟନ୍ତ କାମ କରୁଥିବ, ସେଇ ପଇସାରେ କାମ କରୁଥିବ, ତାର ବାଟା ନାହିଁ, ତା ଇଞ୍ଜିନ୍ ଖରାପ ହୁଏନି, ତା ମେସିନ୍ ଗରମ ହୁଏନି, ତାର ସବୁ ଠିକ୍ଠାକ୍ ଥାଏ।
ସାର୍, ଉତ୍ତମ ମହାନ୍ତିଙ୍କର ବର୍ତ୍ତମାନ କିଛି ଦିନ ହେବ 11 ଦିନ ଯାଇଛି, ଆଉ ଲୋକମାନେ ଗୋଟେ ବଡ଼ କଳାକାରଙ୍କୁ ହରାଇ ବସିଲେ। ୟା ପୂର୍ବରୁ ଅନେକ କଳାକାର ଚାଲି ଯାଇଛନ୍ତି ଯେଉଁମାନେ ଆପଣଙ୍କ ସହିତ କାମ କରିଛନ୍ତି। ଉଦଣ୍ଡି ସୀତାରେ ଆପଣଙ୍କର ଗୋଟେ ରୋଲ୍ଟେ ଥିଲା, ଯେଉଁଟାକି ଆପଣଙ୍କର ଗୋଟେ ଗୀତ ବି ଥିଲା, ଆମେ ସବୁ ସିଧା ସାଧା। ତ ଏଇସବୁ ଭିତରେ ଆପଣ କେତେ ମନେ ପକେଇଲେ ତାଙ୍କୁ? ଆମେ ଆପଣଙ୍କୁ ଦେଖିବାକୁ ବି ପାଇଲୁନି ତାଙ୍କ 11ରେ, ତ କିଛି କହିବାକୁ ଚାହିଁବେ ସେ ବିଷୟରେ?
ହଁ, ମୁଁ ଟିକେ ମୋ ବଡ଼ ଭାଇ ଟିକେ ଏମ୍ସରେ ପଢ଼ିଛନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ, ଗୋଡ଼ ମାଡ଼ ହେଇଯାଇଛି, ଆକ୍ସିଡେଣ୍ଟ ହେଇଥିଲା। ତ ମୁଁ ଖସିକି ଆସିପାରିଲିନି ଭାଇଙ୍କ ପାଖରୁ, ଭାଇଙ୍କ ପାଖରେ ରହିବାକୁ ପଡ଼ିଲା ଏମ୍ସରେ। ଉତ୍ତମ ଭାଇ ନୋ ଡାଉଟ୍ ଗୋଟେ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କୌଣସି ଟ୍ରେଣ୍ଡରେ ନଥିଲେ, ଡ୍ରାମା କରୁଥିଲେ, କିଛି କିଛି ଡ୍ରାମା କରନ୍ତି, ଏମିତି ଖୋଲା ମେଲା ଲୋକ ଜଣେ, ଭାରି ଖୋଲା ମେଲା, ଖାଇବା ପିଇବା ମସ୍ତି କରିବା ମଜା କରିବା, ତାରି ଭିତରେ ସିଏ ଚାଲିଯିବାଟା ଟିକେ ଭଲ ହେଲାନି, ମୋତେ ବହୁତ ବାଧିଲା ଟିକେ, କାରଣ ଗୁଡ଼ାଏ କାମ ତାଙ୍କ ସାଙ୍ଗରେ କରିଛି। ଭାରି ଭଲ ପାଆନ୍ତି ଆମେ କେଉଁଝର ବାରିପଦା ଏମିତି ଭାବନାରେ ଗୋଟେ ଭାରି ଭଲ ପାଆନ୍ତି ସେ କେଉଁଝରିଆ ପିଲା ବୋଲି। ଏବଂ ଯେତେ ଥର ବି ତାଙ୍କ ସାଙ୍ଗରେ ଭେଟ ହେଇଛି, ଯେଉଁଠି ବି କରାହେଇଛି, ଭାରି ଭଲ। ମାନେ କ'ଣ ସେ ଭଲଟା ମୁଁ ଭଲକି ବୁଝେଇ ପାରୁନି ଆପଣଙ୍କୁ।
ସାର୍, ଆପଣ ଜଣେ ସେମ୍ ଏଜ୍ରେ ଥିଲେ ନା?
ଉତ୍ତମ ଭାଇ, ମୁଁ ତ ମୋର ମୁଁ 2 April 1959, ସେ ବୋଧେ 58 କି କ'ଣ ଏମିତି ଥିଲେ ବୋଧେ।
ପାଖାପାଖି ସମୟ।
ହଁ, 57 ନା କ'ଣ ତାଙ୍କ ଡେଟ୍ ଅଫ୍ ବାର୍ଥ। 2 ବର୍ଷ ଏ ବର୍ଷ ବର୍ଷ ବର୍ଷେ 2 ବର୍ଷ ଏପଟ ସେପଟ ହେଇଥିବ, 2 ବର୍ଷ 3 ବର୍ଷ ଏପଟ ସେପଟ ହେବ। କିନ୍ତୁ ଯେହେତୁ ସିଏ ଏକାଥରେ ଆସିକି ହିରୋ ହେଇଥିଲେ, ଆମେ ଥାକ ଥାକ ଦେଇକି ଆସିଥିଲୁ, ଆମେ ଟିକେ ଲମ୍ବା ପ୍ରୋସେସ୍କୁ ଏବେକା ପିଲା ଭଳିଆ ପଶିଯାଉ ଆମେ। ତାପରେ ଟିକେ ଏଇଠି କ'ଣ ହୁଏ କି, ଏଇଠି ତୁମେ ଦେଖେଇ ହେଇକି ବିକିବା କଥା, ଖଟା ଦହି ହେଇଥିଲେ ବି ଯଦି ବିକି ପାରିଲ ବଢ଼ିଆ ବଢ଼ିଆ କହିକି ତାହେଲେ ବିକ୍ରି ହେଇଯିବ। ଏଠି ବି ସେମିତିଆ ଅବସ୍ଥା ଚାଲିଛି, ଯଦି କିଛି ନ କହିକି ତୁମେ ତୁମ ବାଟରେ ରହିଲ, ତୁମେ ପଛରେ ପଛରେ ରହୁଥିବ, ତୁମେ ଚାଲିଥିବ ନୋ ଡାଉଟ୍, କିନ୍ତୁ ତୁମେ ପଛରେ ରହୁଥିବ। ଏମିତି ଧସ୍କି ସାମ୍ନାକୁ ପଳେଇ ଆସିବା, ଡେଇଁ ପଡ଼ିବା, ଏଇଠି ପାଞ୍ଚ ପଦ କହିଦେବା, ସେଠି ବଡ଼ ବଡ଼ କଥା କହିଦେବା, ହାତ ହଲେଇକି ମାନେ ମେଞ୍ଚେ କଥା କହିବା, ଏଠି ଭଲ ବଡ଼ ବଡ଼ ଲୋକ ଥିଲେ ବି ବଡ଼ ବଡ଼ କଥା କହିଦେବା ତାଙ୍କ ଆଗରେ, ଏଇସବୁ କଥା ହେଲେ ତୁମେ ଟିକେ ସାମ୍ନାକୁ ଆସିପାରିବ। ଏଇଟା ହୁଏ ଏଇଟା, କିନ୍ତୁ ମୋ ସ୍ୱଭାବ ସେଇଟା ନୁହଁ, ମୁଁ ଯାଇପାରେନି। ତେଣୁ ଉତ୍ତମ ଭାଇ ଭଲ ଯୁଗ, ଗୋଟେ ଯୁଗ, କହିପାରୁନି କିଛି, ମୋତେ ଭଲ ଲାଗୁନି ଏତେ ଆଉ।
ଉଦଣ୍ଡି ସୀତା ସମୟର କିଛି ସୁଟିଂ ସମୟରେ କିଛି ସ୍ମୃତି ମନେ ଥିବ ଆପଣଙ୍କ ସହିତ ତାଙ୍କର, କିଛି ମନେ ଅଛି?
ସୁଟିଂ ବେଳେ ସେଠି ସେ ରବିବାବୁଙ୍କର ପିପିଲିରେ ସେ ଗୋଟେ ସେଟ୍ ବି କରିଥିଲେ ତାଙ୍କ ଭିତରେ, ସିନେମା ହଲ୍ ପଛପଟରେ ତାଙ୍କ ଘର ଭିତରେ। ସେଠି ଖାଇବା ପିଇବା ଏସବୁ କଥା, ଉତ୍ତମ ଭାଇ ଆସିକି ପହଞ୍ଚିଗଲେ କ'ଣ ତରକାରୀ ହେବ ସେଇଟା ଗୋଟେ ବଡ଼ ଚିନ୍ତା ହୁଏ। ଆମେ ଏଠୁ ଯାଉ, କିଏ ନେତ୍ରାନନ୍ଦ ମିଶ୍ର ଆଉ ମୁଁ, ଶେଖର ଦା, ଏମିତି ତିନି ଜଣ ଗୋଟେ ଗାଡ଼ିରେ ଯାଉ। ଉତ୍ତମ ଭାଇ ଫୁତ୍ତମ ଭାଇ ସେମାନେ ତାଙ୍କର ଗୋଟେ ଗାଡ଼ିରେ, ଭାଉଜ ଅପରାଜିତା ମ୍ୟାଡ଼ାମ୍ ଆଉ ଉତ୍ତମ ଭାଇ ଏସବୁ ଗୋଟେ ଗାଡ଼ିରେ ଯାଆନ୍ତି। ସେଠି ଯାଇ ପହଞ୍ଚିଲା କ୍ଷଣି, କୁଆଡ଼େ ଗଲା ଅଶ୍ରୁ, କ'ଣ ହେଇଛି ବୁଝିଲୁ ବୁଝିଲୁ ଭାଇ, କ'ଣ ଆଜି ସାଧା ପରା, କ'ଣ ମଙ୍ଗଳବାର? ହଁ, ସାଧା କ'ଣ ଟିକେ କ'ଣ କରିବା ନା, ମଙ୍ଗଳବାର ପରା, ତୁମ ହନୁମାନ ପୂଜା କରୁଛ, ବେକାରିଆ କଥା କହୁଛ, ସେମିତି ସେମିତି ନାହିଁ। ଆଉ ତାହେଲେ ତାହେଲେ ମଙ୍ଗଳ ବୁଧ କାଲି, କାଲି କିନ୍ତୁ ଯାହାହେଲେ ହେବ। କାଲି ମାନେ ଆଜିଠାରୁ ପ୍ରିପାରେସନ୍ ଆରମ୍ଭ ହେଇଯିବ, କାଲି କ'ଣ ହେବ, ସେ ମାଛଟା କରିବା, ସେ ଚୁନା ମାଛଟା ଏଠି ମିଳୁଛି ଆଣିବା ନା ଖାସିଟା କାଟ, କିନ୍ତୁ କ'ଣ କର, ଏଇସବୁ କଥାରେ ଖାଇବାଟା ହିଁ ପ୍ରଧାନ। ଆଉ ଯଦି ଇଲିଶି ଫିଲିଶି ପଡ଼ିଗଲା, ଉତ୍ତମ ଇଲିଶି ତିଆରି କରିବାକୁ, ତିଆରି କରି ଖୋଇବାଟା ତାର ଗୋଟେ ଭାରି ଭଲ ଲାଗେ। ସେ ରୋଷେଇଆ ପାଖରେ ପହଞ୍ଚି, କ'ଣ ଭାଇ ଏ ଦେଖ ଭାଇ, କ'ଣ ଭାଇ ଦେଖା କହିକି ନିଜେ ଚଖାଚଖି କରିବା, ନିଜେ ଗୋଳେଇବା, ନିଜେ ପକାଇବା, ଏଇସବୁ କଥା ନେଇକି ଉତ୍ତମ ଭାଇ ସାଙ୍ଗରେ ଟିକେ ଭଲ ସମ୍ପର୍କ ଥାଏ।
କେବେ ଆପଣଙ୍କୁ ରୋଷେଇ ଖାଇଛନ୍ତି ତାଙ୍କ ହାତରୁ କେବେ?
ସବୁବେଳେ, ପ୍ରାୟ ଟାଇମ୍, ପ୍ରାୟ ଟାଇମ୍ ବହୁତ ବଢ଼ିଆ ଭଲ କରନ୍ତି।
ସାର୍, ପ୍ରାୟତଃ ଆମେ ସବୁ କଳାକାରଙ୍କୁ ହରାଇ ବସିଲେ। ମାନେ ଗୋଟେ ଯୁଗ ଯେତେବେଳେ ଥିଲା, ଯେତେବେଳେ ପୁରୁଣା କଳାକାରଙ୍କ କଥା, ଯେତେବେଳେ ଗୁଡ଼ାକ ଏରା ଯେଉଁଟାକୁ ଆମେ କହିପାରିବା, ସେମାନେ ପ୍ରାୟତଃ ଚାଲି ବସିଲେଣି ଏସବୁ ଜିନିଷରେ। ଆଚ୍ଛା, ଏମାନଙ୍କର ପ୍ରୋବ୍ଲେମ୍ କେଉଁଠି ଥିଲା ସାର୍? ଦେହ କାହିଁକି ଏତେ ଖରାପ ରହୁଥିଲା? କ'ଣ ସୁଟିଂ ସମୟରେ ସତରେ ଏମାନେ କିଛି ନିଶା ଦ୍ରବ୍ୟ ଗ୍ରହଣ କରୁଥିଲେ କି?
ସେଗୁଡ଼ାକୁ ତ ମୁଁ କହିପାରୁନାହିଁ ଠିକ୍ରେ, କାହିଁକିନା ମୁଁ ଅନୁଭବ କରିନି ସେମିତିଆ କିଛି କେତେବେଳେ ତାଙ୍କ ସାଙ୍ଗରେ। ମାନେ ମୁଁ ତ ବହୁତ କମ୍, ମାନେ ମୁଁ କାମ ସରିଲେ ମୁଁ ଟିକେ ଖସି ଆସେ, ମୋ କାମରେ ଟିକେ ବ୍ୟସ୍ତ ରହିଯାଏ, ଆଉ ସେଗୁଡ଼ା ପ୍ରତି ମୋର ଧ୍ୟାନ ନଥାଏ। ମୁଁ ଆଉ ମିଶିପାରିନି, ସେତେ ମିଶିପାରିନି ଥାଏ। ସୁଟିଂ ସମୟରେ ଯେତିକି ମିଶେ ସବୁ କଳାକାରଙ୍କ ସାଙ୍ଗରେ ପ୍ରାୟତଃ। ନାହିଁ ତ ସୁଟିଂ ସରିଲା ତ ମୁଁ କେମିତି ଖସିବି ସେଠୁ, ମୋ ବାଟ କାଟେ ଆସିକି ପୁଣି ଡ୍ରାମା ରିହର୍ସାଲ୍ ଥାଏ, କେଉଁଠି ଯାତ୍ରା ରାଇଟର୍ ବସିଥାନ୍ତି, ତାଙ୍କ ସାଙ୍ଗରେ ବସିବା, ଏସବୁ କଥା ଭିତରେ ମୁଁ ଆଉ ଏଆଡ଼କୁ ଧ୍ୟାନ ଦେଇନଥାଏ। ଦେହ ପା କଥା କ'ଣ ନିଶ୍ଚୟ ତ ଖରାପ ହେଇଛି, ଡିଜର୍ଡ଼ର କରେଇ ଦେଇଛନ୍ତି, ଅର୍ଡ଼ର ରଖିନାହାନ୍ତି ବୋଲି ତ ଖରାପ ହେଇଯାଇଛି। ଯାହା ବି ହଉ, ଚାଲି ତ ଗଲେଣି, ଆଉ କ'ଣ ସେ ତା ବିଷୟରେ କଥା।
ସାର୍, ଆପଣଙ୍କର ବାହାଘର କେତେ କେଉଁ ବୟସରେ ହେଇଯାଇଥିଲା? ଆପଣଙ୍କର କେତେ ଏଜ୍ ହେଇଥିଲା ଏକ୍ଜାକ୍ଟଲି?
ମୋର ସେତେବେଳକୁ 35-36 ବର୍ଷ ହେଇଯାଇଥିଲା।
ମାନେ ଆପଣ ସେତେବେଳେ ବି ଆମ ଭଳିଆ ଜୀବନଟା ବଞ୍ଚୁଥିଲେ ନାଇଁ କି ସାର୍? ମାନେ ସେତେବେଳେ କୁହନ୍ତି ଯେ ଲୋକ ଶୀଘ୍ର ବାହା ହେଇଯାଆନ୍ତି, ବଟ୍ ଆପଣ 35-36ରେ ବାହା ହେଇଥିଲେ।
ହଁ, କାହିଁକିନା ପଇସା କମେଇବା କଷ୍ଟ ହେଉଥିଲା, କେତେ ପଇସା ପାଇବା, ସଂସାର ଚଲେଇବା, ଏଇସବୁ କଥା ଗୁଡ଼ାକ। କ'ଣଟେ କରିଛି ଯେ ଦେଖେଇବି କହିବି, ଯାହା ସାଙ୍ଗରେ ବାହାଘର ଲାଗିଲା ସମସ୍ତେ ପଚାରିଲେ ସେ କ'ଣ କରିଛି, ସିନେମା କରୁଛି, ସିନେମା କରୁଛି, ଏମିତି ସାଙ୍ଗେ ସାଙ୍ଗେ ମୁଁ ରାଜି ବି ହେଉନଥିଲେ। ତ ଏମିତିଆ ହେଇ ହେଇ ଯାହା ହଉ କୌଣସି ପ୍ରକାରେ ଗୋଟେ ଜାଗାରେ ପହଞ୍ଚି ପାରିଲି। ମୋ ସ୍ତ୍ରୀ ନାଁ ନୟନା, ପୁଅଟିଏ ହେଲା, ତାପରେ ଝିଅଟିଏ, ଆଶୀର୍ବାଦ, ଆଶ୍ରିତା, ଚାଲିଛି ସଂସାର।
ସାର୍, ବାହାଘର କଥାରେ ଆମେ ଅଟକିଥିଲେ, ଆପଣଙ୍କ ବାହାଘର କଥା। ମୁଁ ଶୁଣିଛି ଆପଣ ଗୋଟେ ସିନେମା ଥିଲା ଯେଉଁଥିରେ ଦାନ୍ତ ଆପଣଙ୍କର ଟିକେ ବଡ଼ ଥିଲା, ତାକୁ ଦେଖିକି ମ୍ୟାଡ଼ାମ୍ ଆମର ଡରିଥିଲେ ଆଉ କହିଥିଲେ ଯେ ଦାନ୍ତ ବଡ଼ ବୋଲି। ସେ ଘଟଣାଟା ଟିକେ କହିବେ?
ସିଏ ନାଇଁ, ସେତେବେଳେ ଚାଲିଥିଲା ବାହାଘର, ଚକାଇକି ସବୁ କିଛି ହେଲା। ତାପରେ ଆସୁଛି ମୋ କାଳିଆ ସୁନା, ସେଥିରେ ଦାନ୍ତ ଲାଗିଥିଲା, ଲଗା ଯାଇଥିଲା। ସେ ସବୁ ବାହାଘର ବେଳେ, ବାହାଘର ଫାଇନାଲ୍ ହେଲା ପରେ ଏମାନେ ଯିଏ ଦେଖିକି ବାହାଘର ଫାଇନାଲ୍ କରିଦେଲେ, କିନ୍ତୁ କିଛି ଲୋକ ତାଙ୍କ ସାଙ୍ଗ, ମୋ ମିସେସ୍ଙ୍କ ସାଙ୍ଗ, ସିଏ ତାକୁ କହିଛନ୍ତି ତା ଦାନ୍ତ ଗୁଡ଼ାକ ବଡ଼ ବଡ଼, ତାକୁ ବାହାହେଲୁ କ'ଣ, ବାହା କେମିତି ହେବୁ, କ'ଣ ହେବୁ, ଏମିତି ସବୁ କଥାବାର୍ତ୍ତା। ସେ ଡାଉଟ୍ରେ ଥାଆନ୍ତି। ତ ବାହାଘର ହେଇଗଲା, ଚଉଠିରେ ବି ମଧ୍ୟ ସେ ଖାଲି ଗଳି ଗଳି ଦେଖୁଛନ୍ତି ମୋତେ, ମୁଁ ଜାଣିପାରୁନି ମୁଁ କ'ଣ ପଚାରିଲେ ନା ମୁଁ ପ୍ରତି ବୟସରେ ମୁଁ ଆରେ କ'ଣ ହେଇଛି କ'ଣ, ଏଇ କଥାବାର୍ତ୍ତା ହେବା କଥା କିଛି କହୁନ କାହିଁ? ଏଠି ମୁଁ ଏମିତି ବଡ଼ ପାଟିରେ କଥାବାର୍ତ୍ତା, କ'ଣ ହେଇଛି କହୁନା, ଏଠି ବଡ଼ ମୁହଁ ଖୋଲି କଥା ହେଲି। ଦେଖିଲେ କହିଲେ କାହିଁ ତୁମର ତ ଦାନ୍ତ ନାହିଁ। ମୁଁ ଦାନ୍ତ କହୁଥିଲେ ତମର ବଡ଼ ବଡ଼ ଦାନ୍ତ, ମୁଁ ଆରେ ଲଗା ହେଇଥିଲା ସେ। ବହୁତ ବଡ଼ ବଡ଼ ଦାନ୍ତ ତାଙ୍କର ହେଇଥିବ।
ସାର୍, ଏବେ ତ ମାନେ ଫିଲ୍ମ ଆପଣ ଏବେ ବି କରୁଛନ୍ତି, କଳାକାରମାନଙ୍କ ସହିତ ଏବେ ବି ଜଡ଼ିତ ଅଛନ୍ତି, ଲୋକମାନେ ଏତେ ଭଲ ପାଇବା କାହିଁକି ଦେଉନାହାନ୍ତି ସାର୍ ଓଡ଼ିଆ ଫିଲ୍ମକୁ ସାର୍?
ଆମର କଥାଟା ହେଇଛି, ଗୁଡ଼ାଏ ତ କଥା ହେଲାଣି, ଚ୍ୟାନେଲ୍ ଫ୍ୟାନେଲ୍ ବାହାରି ପଡ଼ିଲା, ଟିଭି ବି ବାହାରି ପଡ଼ିଲା, ଘର ଘରିକା ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ହେଇଗଲା, ଓଡ଼ିଆର କଥା ସବୁବେଳେ ଚାଲିଲା। ତେଣୁ ଆମେ ଆଉ ଆମ କଥାଟାକୁ ବେଶୀ ଭଲ ପାଉନାହୁଁ ବୋଲି ଲୋକ ଯାଉନାହାନ୍ତି ହଲ୍କୁ। ତାପରେ ସିନେମା ଗୁଡ଼ିକ ଯାହା ଆଗରୁ ଯେଉଁ ମାନେ ଥାପ ଛାଡ଼ି ଦେଇ ଯାଇଛି, ଯେ କପି କରିକି କରିଦେଉଛନ୍ତି, ୟାର ତା ପାଖରୁ ନେଇ ଆସୁଛନ୍ତି, ତାକୁ କ'ଣ ଦେଖିବ। ତ ସେଥିପାଇଁ ବି ଲୋକଙ୍କର କିଛି ବୀତସ୍ପୃହା ରହିଛି ଯେ ଆମେ କ'ଣ କପି କରିଦେଇଥିବେ। ଆଉ ଏବେ ବି ଭଲ ଭଲ ସିନେମା ତିଆରି ହେଲାଣି, ତା ଭିତରେ ବି ଲୋକଙ୍କର ସେ ଭାବନା ଅଛି ଯେ ନାଇଁ ଏ କ'ଣ କପି କରିଦେଉଥିବେ ବୋଧେ। ତେଣୁ ଏମିତି କେତେ ଗୁଡ଼ିଏ କଥା ନେଇକି ଆମ ସିନେମା ଟିକେ ତଳକୁ ତଳକୁ ଯାଉଛି। ତେଣୁ ତାପରେ ଅଧିକା କଥା ଭାବିଦେଲା ବେଳକୁ ଆମକୁ ମଧ୍ୟ ଆମେ ଆମ କଥାକୁ ଛାଡ଼ି ଛାଡ଼ି ପଳାଉଛେ, ଆମ ସଂସ୍କୃତି ଆମ ପରମ୍ପରା ଏକୁ ସବୁ ଛାଡ଼ି ଛାଡ଼ି ପଳାଇବା ଦ୍ୱାରା ଲୋକ ବି ଟିକେ ବୀତସ୍ପୃହା ହେଇଯାଉଛନ୍ତି ଯେ ଏତେ କ'ଣ ଆମର, ଆମକୁ ଟିକେ ଆମର ଟିକେ ରଖ, ଆଉ ଏତେ ମଡ଼ର୍ଣ୍ଣ ମାନେ ଏକଦମ ମଡ଼ର୍ଣ୍ଣ ହେଇଗଲ ତୁମେ, ଏ କିଛି ଭାବନା ଭିତରେ ରଖୁନ, କିଛି ଆମକୁ ଆମ ଭିତରେ ରଖୁନ, ଆମ ଭିତରୁ ବାହାର କରି ନେଇଯାଉଛ। ତ ଏମିତି କେତେ ଗୁଡ଼ିଏ କଥା ପାଇଁ ବୋଧେ ହୁଏତ ଲୋକ ଟିକେ ବୀତସ୍ପୃହ ହେଉଛନ୍ତି। ସଠିକ୍ କଥାଟା ମୁଁ ଠିକ୍ରେ କହିପାରୁନି, କିନ୍ତୁ ଏମିତି କେତେ ଗୁଡ଼ିଏ କଥା ହେଉଛି ବୋଧେ।
ସାର୍, ଆମେ ଯଦି ଦେଖିବା କିଛି କଳାକାରମାନଙ୍କର ବିବାହ, ମାନେ ଆପଣଙ୍କର ହଉ କିମ୍ବା ଅନ୍ୟ କଳାକାରମାନଙ୍କର ହଉ, ଲମ୍ବା ସମୟ ପର୍ଯ୍ୟନ୍ତ ଚାଲି ଆସିଛି, କିଛି ସେମିତି ମାନେ ଝଗଡ଼ା ହେବା କିମ୍ବା ଡିଭୋର୍ସ ହେବାର ଆମେ ଦେଖୁନୁ। କିନ୍ତୁ ଏବେକାର କିଛିଟା ଓଲିଉଡ଼ ହଉ କିମ୍ବା ବଲିଉଡ଼ ହଉ, ଯେଉଁ ବି କଳାକାର ହୁଅନ୍ତୁ, ଡିଭୋର୍ସ ହେବାଟା ଗୋଟେ ଟ୍ରେଣ୍ଡ ହେଇଗଲାଣି କଳାକାରମାନଙ୍କ ମଧ୍ୟରେ। ସାର୍, ଏଇଟା କାହିଁକି ହେଉଛି? ଆଉ ପୁଣି ଦ୍ୱିତୀୟ ବିବାହ ମଧ୍ୟ କରୁଛନ୍ତି, ଏଇଟା କାହିଁକି ସାର୍ ହେଉଛି? ଏଇଟା କ'ଣ ସୁଟିଂର ମାନେ ଇଫେକ୍ଟ ପଡ଼ୁଛି ନା ମେଣ୍ଟେନ୍ କରିକି ଚାଲି ପାରୁନାହାନ୍ତି ଯେଉଁ ବିବାହଟା?
ସେୟା ହେଉଥିବ ବୋଧେ, ନିଜ ପାରିବାରିକ କଥାଟାକୁ ସନ୍ତୁଳିତ କରିପାରୁନାହାନ୍ତି ଯେ ସ୍ତ୍ରୀ କ'ଣ ଚାହୁଁଛି, ସ୍ୱାମୀ କ'ଣ ଚାହୁଁଛି, ଉଭୟଙ୍କ ଭିତରେ ପରସ୍ପର ସମ୍ପର୍କଟା ଠିକ୍ ରହୁନି ବୋଧେ, ହେଇଥିବ ସେମିତିଆ। ତାପରେ ଏବେ ତ ଫାଷ୍ଟଫୁଡ଼୍ ସମୟଟା ତ, ତେଣୁ ସେ ସମସ୍ତେ ଚଟାପଟ କେମିତି ହେଇଯିବ କଥାଟା, ଆଉ ଚଟାପଟ ମନଟା କେମିତି ମିଶିବ, ତା ପାଇଁ ଗୋଟେ ସମୟ ଦରକାର। ଆଗରୁ ପଖାଳ ଭାତ ଥିଲା, ଖାଉଥିଲେ, ଚକଟା ହେଉଥିଲା, ତାକୁ ଖାଇବ, ଖାଇ ଦୁଇ ଚାରି ଥର ହାକୁଟା ମାରିଦେଲେ ଗୋଟେ ଦିନ ଅଧା ପଳେଇ ଯାଉଥିଲା। ଏ ଫାଷ୍ଟଫୁଡ଼୍ ଟିକେ ଖାଇଦେଲା ବେଳକୁ ଦେଢ଼ ଘଣ୍ଟା ପରେ ପୁଣି ଭୋକ, ଏଇ ସେମିତିଆ ବି ହେଉଛି। ତେଣୁ ଏଇଟା ମୂଳ କଥା ମନ ଉଭୟଙ୍କର ମିଶି ପାରୁନି, କେଉଁଠି ନା କେଉଁଠି କିଏ କାହାକୁ ସନ୍ଦେହ କରୁଛି, କେମିତି କ'ଣ ହେଉଛି, ଏମିତି କେତେ ଗୁଡ଼ିଏ କଥା ଘଟି ଘଟି ଗୋଟେ ଛାଡ଼ବାଡ଼ ହେଇଯାଉଛି। ଆଉ
କିନ୍ତୁ ଏତେ ବର୍ଷର ସମ୍ପର୍କ ସାର୍ କେମିତି ଭାଙ୍ଗି ଯାଉଛି?
କେତେ ବର୍ଷ ଆଉ କ'ଣ ହେଲା?
5, 6 ବର୍ଷ, 7 ବର୍ଷ, ଏସବୁ ପରେ ବି ଏସବୁ ହେଉଛି।
ହଉ, ବିଶ୍ୱାସ ଗୋଟେ ଜିନିଷ ମଣିଷର, ତାକୁ ଆଉ ତୁମେ କ'ଣ କଣ୍ଟ୍ରୋଲ କରିପାରିବ? ସେ ତ ଘୋଡ଼ାର ଲଗାମ ନଥିଲା ଭଳିଆ, ଘୋଡ଼ା ଭଳିଆ ସିଏ ମନ, ତେଣୁ ତାର ତ ଲଗାମ ନାହିଁ ନା। ତେଣୁ
ଆପଣ ବି ତ ସାର୍ ଟାଇମ୍ ଦେଇପାରୁନଥିବେ ନା ସୁଟିଂ ସମୟରେ? ଆପଣ ଯେତେବେଳେ ନୂଆ ନୂଆ ବିବାହ କରିଥିଲେ, ସେତେବେଳେ ବି ସୁଟିଂ ସମୟରେ ଟାଇମ୍ ଦେଇପାରୁନଥିବେ ମ୍ୟାଡ଼ାମକୁ। ତଥାପି କ'ଣ ସିଏ କ'ଣ ରାଗିକି ଛାଡ଼ିକି ପଳେଇବା କିମ୍ବା ଡିଭୋର୍ସ ହେଇଯିବା, ଏସବୁ ତ କେବେ ଉଠିଲା ନାହିଁ, ତ ଏବେ କାହିଁକି ଏଇଟା ଉଠୁଛି?
ସିଏ ମୋ ସ୍ତ୍ରୀ ତ ସିନେମା କରୁନଥିଲା ନା, ଅଭିନୟ କରୁନା, ସିଏ ଅଲଗା।
ଆପଣ ତ କରୁଥିଲେ।
ମୁଁ କରେ, ମୁଁ କଲା ମାନେ ଏଇଟା ମୋର ଜୀବନ ଜୀବିକା ଉପରେ କଥା ଆସିଗଲା। ତେଣୁ ଆମେ ଏଇଆ କଲେ ହିଁ ଚଳିବୁ, ଏଇଆ କଲେ ସଂସାର ଚାଲିବ, ତେଣୁ ୟା ଭିତରେ ଆମକୁ ରହିବାକୁ ପଡ଼ିବ। ତେଣୁ ବିଶ୍ୱାସ ସେଇଟା କେମିତି ବୁଝେଇବି ଆପଣଙ୍କୁ, ସେଇଟା କହିହେବନି ଆଜ୍ଞା। ସେଇଟା ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ବୁଝେଇବା, ସ୍ତ୍ରୀ ବୁଝିବା, ଏଇଟା ଗୋଟେ ଭାରି ଭାରି ଭିତର କଥା, ଏକଦମ ପୁରା ବନ୍ଦ କମରାର କଥା, ବନ୍ଦ ଘରର କଥା, ତେଣୁ ବୁଝେଇ ଜମା ହେବନି।
ବେଶୀ କାହାର ଥାଏ, ସ୍ୱାମୀର ୟା ସ୍ତ୍ରୀର?
କହିହେବ କ'ଣ କିଛି, ଏମିତି କିଛି କହିହେବନି। ଦୁଇ ହାତ ନ ବାଜିଲେ ତାଳି ତ ବାଜିବନି। ତେଣୁ ନିଶ୍ଚିତ ଭାବରେ ଦୁଇ ହାତ ଆସିଛି, ଉଭୟଙ୍କର କିଛି ନା କିଛି ଦୋଷ ଥିବ। ସିଏ ତା କଥା ବୁଝିପାରିନି, ତାର କଥା ଇଏ କଥାଟା ତାକୁ ଖରାପ ଲାଗିଛି, ୟା କଥା ସିଏ ବୁଝିପାରିନି, ଏମିତିଆ କେତେ ଗୁଡ଼ିଏ କଥା ହେଇକି ଉଭୟଙ୍କ ଭିତରେ ସମ୍ପର୍କରେ। ଆମେ କଥାଟା କ'ଣ, ମୋ ସ୍ତ୍ରୀ ସୁବିଧା ହେଲା କ'ଣ, ମୋ ସ୍ତ୍ରୀ ବାପା ବୋଉଙ୍କ ପାଖରେ ରହିଲା ସେଠି ଗାଁରେ, ଶାଶୁ ଶ୍ୱଶୁରଙ୍କ ପାଖରେ। ତେଣୁ ପିଲା ଛୁଆ ସେଇଠି ବଡ଼ ହେଲେ ତାଙ୍କରି ପାଖରେ, ବାପା ବୋଉ ତାଙ୍କ ଆଦର୍ଶରେ ସେମାନେ ରହିବାକୁ ବାଧ୍ୟ ହେଲେ। କାରଣ ସେ ଜାଣିଲେ ଯେ ମୋ ସ୍ୱାମୀ ତ କରିପାରିବନି, ଆଉ ମୋତେ ତ ନେଇପାରିବନି, ଆଉ ତେଣୁ ତମ ବାଡ଼ି ଗଛ ହେଲେ କ'ଣ ହେବ? ତେଣୁ ମୁଁ ସେଇଆ କହିବି, ଖୋଲାଖୋଲି କଥା, ଆମେ ତ ପାରିବାନି, ତେଣୁ ତୁମେ ନା ସେଇଠି ରହିବାକୁ ପଡ଼ିବ ବାପାଙ୍କ ପାଖରେ। ଏଇଟା ହେଉଛି ଯୌତୁକ ଥିଲା ମୋର, ଯେ ଯିଏ ମୋତେ ବାହା ହେବ ସେ ବାପା ବୋଉଙ୍କ ପାଖରେ ରହିବ। ସେଇଟା ସବୁଦିନ କଥା ତ ନୁହଁ। ସେଇଟା ସିଏ ବିଚାର କରିପାରିଲେ ବୋଲି ଯେ ବାପା ବୋଉଙ୍କୁ ସାହାଯ୍ୟ କଲେ ମୋତେ ଈଶ୍ୱର ଆମକୁ ଦେଖିବେ, ଏଇଟା ତାଙ୍କ ମନ ଭିତରେ ଆସିଲା ବୋଲି ଶାଶୁ ଶ୍ୱଶୁରଙ୍କୁ ଯଦି ମୁଁ କରିଥିବି, ମୋତେ କିଏ କରିବ, ଠାକୁର ନିଶ୍ଚୟ ମୋତେ ଆଶୀର୍ବାଦ ଦେବେ। ଏମିତି କେତେ ଗୁଡ଼ିଏ କଥା ତାଙ୍କ ମନରେ ଆସିଲା ବୋଲି ତ ସିଏ ସେଇଠି ବାପା ବୋଉଙ୍କୁ ଆଦରିକି ରହିଲେ, ତାଙ୍କ ସେବା ଶୁଶ୍ରୂଷା କଲେ। ମୋତେ ମୂର୍ଚ୍ଛି ଦେଲେ, ମୂର୍ଚ୍ଛି ଦେଲେ ଜିନିଷ ପୁରା ଭୁଲିଗଲେ ତା ନୁହଁ, ହଁ କିଛି କ୍ଷଣ ପାଇଁ ଭୁଲିଗଲେ ଯେ ତାପରେ ମୁଁ ମୋ ଦାୟିତ୍ୱ ଯେ କମ୍ କଲି ତାହା ନୁହଁ। ମୁଁ ସମୟ ପାଇଲେ ଯାଇକି ପହଞ୍ଚିବା, ପିଲାଙ୍କୁ ଦେଖିବା, ପିଲାଙ୍କ ପାଇଁ ଜିନିଷ ନେବା, ବାପା ବୋଉଙ୍କୁ ଦେଖିବା, ତାଙ୍କ ମେଡ଼ିସିନ ଆଣିବା, ତାଙ୍କ ଦେହ ପା ଦେଖାଇବା, ତାଙ୍କୁ ନେଇକି ଆସିକି ମଝିରେ ମଝିରେ ଭୁବନେଶ୍ୱର ଆଣି ଚେକଅପ୍ ଫେକଅପ୍ କରିବା, ଏସବୁ କଥା ଗୁଡ଼ାକ ମଧ୍ୟ ଘଟେ। ହଁ, ଉଭୟ। ମୁଁ ଯେତିକି ସମୟ ପାଏ ସାଙ୍ଗେ ସାଙ୍ଗେ ପଳେଇଯାଏ। ଯଦି ଗାଡ଼ି ପାଇଲି ତ ଗାଡ଼ି ପାଇଲି, ନ ପାଇଲେ ସେତେବେଳେ ଟ୍ରକ୍ ଜୋରସୋର ଚାଲୁଥାଏ, ଆମର ଲୁହା ଟ୍ରକ୍, ସେ ଟ୍ରକ୍ରେ ବି ପଳେଇ ଯାଇଛି ମୁଁ କେତେଥର ଗାଁକୁ। ନାଇଁ ମୋତେ ପହଞ୍ଚିବାକୁ ପଡ଼ିବ, 2 ଦିନ ରହିକି ପଡ଼େ। ମୁଁ ସକାଳୁ ସକାଳୁ ଗୋଟେ ଗାଡ଼ି ବାହାରେ, ଏଠି ଆସି 9ଟା ବେଳେ ପହଞ୍ଚେ ରାୟ ସାହେବ ବୋଲି, ସେଥିରେ ବସି ପଡ଼ିଲେ ମୁଁ ଆସିକି ଏଠି ପହଞ୍ଚିଯାଏ। ସେମିତି ବି ହୁଏ। ମୋତି ବୋଲି ଗୋଟେ ଗାଡ଼ି ଆସେ, ସେଥିରେ ବି ପଳେଇଯାଏ। ଏମିତି ହିଁ ଚାଲେ ଜୀବନ, ସେ ଚାଲିଥାଏ ଠିକ୍ ଥାଏ।
ସାର୍, ଅନେକ ଫିଲ୍ମ କରିସାରିବା ପରେ ବି ଆଜିକାଲି କଳାକାରମାନେ ବସି ପଡ଼ୁଛନ୍ତି, ଫିଲ୍ମ ମିଳୁ ବି ନାହିଁ। କାହିଁକି ସାର୍ ମିଳୁନି? ମାନେ ତାଙ୍କ ଅଭିନୟରେ କିଛି କମି ଯାଉଛି ନା ଲୋକ ଖୋଜୁନାହାନ୍ତି ଆଉ ସେ କଳାକାରମାନଙ୍କୁ?
ହଁ, ସେଇଟା ହେଲାନି କି ବର୍ତ୍ତମାନ ସିଏ ଯେତେବେଳେ ବସିଲେ ବାରମ୍ବାର ଶୁଣ ମାଜିଲେ ଆମେ ଚକଚକ କରିବ। ଧର ମୁଁ କହୁଛି ଜୟୀ ଭାଇ କେଡ଼େ ସୁନ୍ଦର କଳାକାର, ଯେହେତୁ ସିଏ କଲେ ନାହିଁ, ଚାପି ହେଇଗଲେ, ତ ଧୀରେ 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 ସେଇଟା ମଳିନ ପଡ଼ିଗଲା। କଂସା ବାସନ, ପିତ୍ତଳ ବାସନ ତାକୁ ମାଜିଲେ ଚକଚକ କରିବ। ଇଏ ସେ ମାଜିବାଟା କମିଲା, କିନ୍ତୁ ଜୟୀ ଭାଇକୁ ତ ଆମେ କେବେ କହିପାରିବାନି ଏମିତି ଆର୍ଟିଷ୍ଟ ବୋଲି। ଷ୍ଟାର କହିଲେ ଚଳେ। ଆମ ଓଡ଼ିଶାର ଓଡ଼ିଆ ଷ୍ଟାର ହିନ୍ଦୀରେ ଶାହରୁଖ ଖାଁ ହେଇପାରନ୍ତି, ଏଠି କିନ୍ତୁ ଜୟୀ ସାମଲ।
ମୁଁ ତ ଭାବେ ଯାଇ ଜୟ ଭାଇଙ୍କ ହସକୁ ଶାହରୁଖ ଖାଁ କପି କରିଛି ବୋଧେ, ଜୟ ଭାଇର କଥାକୁ ଶାହରୁଖ ଖାଁ କପି କରିଛି ବୋଧେ। ଏ ସିଏ କହିଲା ବେଳକୁ ଇଏ ବି ଏକା, ଦୁଇ ଜଣଙ୍କର ଟୋନାଲ କୋଡ଼ ଏକା ଏକଦମ। ତାଙ୍କର ହିରୋ ହେଲେ ଆମର ଏଠି କମେଡ଼ିଆନ୍। ତେଣୁ ଭାବନ୍ତୁ ଆମେ କେତେ ଉପରେ ଅଛନ୍ତି। ସେଇଭଳିଆ ଲୋକ ଜୟ ଭାଇ, ସିଏ ବି ବସିଗଲେ ବୋଲି, ଯେହେତୁ ରିଭାଇଜ୍ କଲେ ନାହିଁ, ମାଜିଲେ ନାହିଁ, ସିଏ ବସି ବସି ଗଲେ, ଆସ୍ତେ ଆସ୍ତେ କମିଗଲା। କମିଗଲା ତା ମାନେ ଯେ ଜୟୀରାମ ସାମଲ ଖରାପ ଆର୍ଟିଷ୍ଟ, ଆଉ ତାଙ୍କର କିଛି ଦମ୍ ନାହିଁ ଏମାନଙ୍କ ସାଙ୍ଗରେ କମ୍ପିଟିସନ୍ କରିବା ପାଇଁ, ଏଇଟା ଭାବିବା ଭୁଲ। ଏଇ ଯେତିକି ଅଛନ୍ତି ସବୁକୁ ଚଳୁ କରି ପିଇଦେବା ଭଳିଆ ଲୋକ ସିଏ, ଏକଦମ ସାଙ୍ଗେ ସାଙ୍ଗେ ଚଳୁ କରି କରି ପିଇଦେବ ସାଙ୍ଗେ।
ସାର୍, ଶ୍ରୀରାମ ପଣ୍ଡାଙ୍କ ସହିତ ଆପଣ ଏତେ କ୍ଲୋଜ୍ ଥିଲେ, କହିବାକୁ ଗଲେ ଆପଣଙ୍କ ପାଇଁ ସେ ସବୁକିଛି ଥିଲେ ଆଉ ସବୁକିଛି ସମୟ ମଧ୍ୟ ଆପଣ ତାଙ୍କ ସହିତ ଦେଖିଛନ୍ତି, ବିତେଇଛନ୍ତି। ସେ ଯେଉଁ ସନ୍ନ୍ୟାସ ନେଇଗଲେ ସାର୍, ଆପଣ କିଛି ସେ ବିଷୟରେ ଆଇଡ଼ିଆ ଥିଲା? ସେ କହିଥିବେ କିମ୍ବା ଇଚ୍ଛା ଉଠିଗଲାଣି ମୋର ସିନେମା ଲାଇନ୍ରୁ କିମ୍ବା ପର୍ସନାଲ୍ ଲାଇଫ୍ରୁ, କିଛି ସେୟାର
କରି? ସେମିତିଆ କିଛି କହିନାହାନ୍ତି ମୋତେ। ସିଏ ଗଲେ କେତେବେଳେ ମୁଁ ବି ଜାଣିନଥିଲି। ସେ ଯାଇସାରିକି ଫେରିବାର ବର୍ଷକ ପରେ ହିଁ ସେତେବେଳେ ଆସିଲେ ଭୁବନେଶ୍ୱର, ସେତେବେଳେ ଖୋଜିଥିଲେ, ଯାଇଥିଲି। ଏମିତି ଗୋଟେ କରିଦେଲି ରେ, ଭଲ ହେଲାନି ରେ ବାବାଜୀ, ଏଇଆ ଭଲ ନୁହଁ। ଆରେ ସଂସାର ଫଂସାର ତ୍ୟାଗ ଅଛି ରେ, କ'ଣ ସଂସାର ସବୁ ହବ, ସବୁ କରିଛନ୍ତି, ମଣିଷ ହେଇଗଲେଣି, ସମସ୍ତେ କରିବେ, କ'ଣ ବ୍ୟସ୍ତ ହେବାର ଅଛି? ଏଇଭଳିଆ ଖୋଲା କଥାରେ ସେ କହିଥିଲେ। ମୁଁ ବିଶ୍ୱାସ କରିନେଇଥିଲି ଯେ ମାନେ ହଁ ଯାହା ହଉ, ହଁ କ'ଣ ଭାବନା ଭିତରେ ଆସିଲା। ମୁଁ କହିଲି କାହିଁ କ'ଣ ଭାଇ ଏମିତି ହଠାତ୍ ନା ଆସିଲା ରେ, କ'ଣ ମନ ଭିତରେ ପଳେଇଲି ଆଉ ନା କିଛି କହିନଥିଲେ ମୋତେ।
ସାର୍, ଡାଇଲଗ୍ କିଛି ମନେ ଅଛି ଯେଉଁଟାକି ଆମେ ଶୁଣିପାରିବା?
ଏଇ ତ ଯାହା ତ କହୁଛୁ ସବୁଗୁଡ଼ାକ ଡାଇଲଗ୍ ଆଜ୍ଞା କହୁଥିଲି। ମୁଁ ଇମୋସନ୍ ହେଇ କାନ୍ଦିଲି, ଆପଣଙ୍କୁ କ'ଣ ଡାଇଲଗ୍ ଭଳିଆ ଲାଗିଲାନି? ଆଉ ସେଇଥିରେ ସନ୍ତୁଷ୍ଟ ହୁଅନ୍ତୁ, ଆଉ କହିପାରିବି ନା ଭାଇନା। ନାଇଁ ନାଇଁ, ହଁ, ସିନେମା ଫିନେମା ଦେଖନ୍ତୁ ଆପଣ।
ଦର୍ଶକମାନଙ୍କୁ କିଛି କହିବାକୁ ଚାହିଁବେ ସାର୍, ଫିଲ୍ମ ପାଇଁ ହଉ କିମ୍ବା ଆପଣଙ୍କ ଆସୁଥିବା ଫିଲ୍ମ ପାଇଁ ହଉ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ହଉ, କିଛି କହିବାକୁ ଚାହିଁବେ?
ଆରେ ଆଜ୍ଞା, ଆମର ଏଠି ମଦ ଦୋକାନ ବନ୍ଦ ହେଇଗଲେ ଭାରି ଜୋରେ ଗଣ୍ଡଗୋଳ ହେଉଛି। ରାସନ ଦୋକାନ ବନ୍ଦ ହେଇଗଲେ କିଛି ହେଉନାହିଁ। ଆମେ ସେମିତି ଅଭିନୟ କରୁଛୁ, ଆମର ଖରାପ ଭୁଲ ଆପଣମାନେ ଦେଖୁଛନ୍ତି, ନିଜ ନିଜ ଭିତରେ ଗୁଞ୍ଜରଣ ସୃଷ୍ଟି କରୁଛନ୍ତି। କେଉଁଦିନ ଗୋଟେ ପାଟି କରୁନାହାନ୍ତି, କେଉଁଦିନ ଆସି ସିନେମା ହଲ୍ ପାଖରେ ଘୋଘା କରୁନାହାନ୍ତି, ଏ ସିନେମାଟା ଏଇ ଆର୍ଟିଷ୍ଟଟା କାହିଁ ନାହିଁ, ଇଏ କାହିଁକି ସିନେମାଟା ଏମିତିଆ କଲ, ଏମିତିଆ ଏମିତିଆ କିଛି ଗୋଟେ ଗଣ୍ଡଗୋଳ ଆପଣମାନେ ଯଦି ନ କରିବେ ଆମେ ସୁଧୁରିବୁନି। ତେଣୁ ଦୟାକରି ଆପଣମାନେ ଗଣ୍ଡଗୋଳ କରନ୍ତୁ, ସମସ୍ତଙ୍କ ମୁହଁରେ କାଦୁଅ ଫୋପାଡ଼ନ୍ତୁ, ଆମକୁ ବଦନାମ କରନ୍ତୁ, ତାହେଲେ ଯାଇକି ଆମେ ସୁଧୁରିବୁ।
ଆମ ପାଖରେ ଥିଲେ ଅଶ୍ରୁମୋଚନ ସାର୍ ଏବଂ ଅନେକ ଜୀବନର ସେଇ ଯେଉଁ ଫର୍ଦ୍ଦ ଟିକିଏ ଓଲଟେଇ ପାରିଲି ମୁଁ, କାହିଁକିନା ତାଙ୍କ ଆଖିରେ ଆଜି ମୁଁ ପ୍ରଥମ ଥର ପାଇଁ ଲୁହ ଦେଖିଲି। କାହିଁକିନା ଆମେ ଫିଲ୍ମରେ ବହୁତ ଥର ଦେଖିଛନ୍ତି, ବଟ୍ ରିଏଲରେ ଯେତେବେଳେ ଦୁଃଖ ଜଣେ ବଖାଣେ, ଆମେ ଯେତେବେଳେ ପରଦାରେ ତାଙ୍କୁ ଅଭିନୟ କରିବାରେ ଦେଖନ୍ତି ଆଉ ପରଦା ପଛର ଅଶ୍ରୁମୋଚନ କେମିତି ଥାନ୍ତି, ତା ବାକି ସିନେମା ହଉ କିମ୍ବା ଅଭିନୟ ହଉ, ଅନେକ ଜାଗାରେ ତାଙ୍କ ଅଭିନୟ ଦେଖନ୍ତୁ ଏବଂ ଅନେକ ଭଲ ପାଇବା ଦିଅନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ ଦର୍ଶକମାନେ ଚେଷ୍ଟା ମଧ୍ୟ କରନ୍ତୁ। ରହୁଛି ଏବେ, ନମସ୍କାର।